ବାରଙ୍ଗ ଥାନାର case number 446 dated 6/12/2023 under section 302 ଦଫାରେ ଗୋଟେ କେସ୍ ହେଇଥିଲା। ତାର କମ୍ପ୍ଲେନାଣ୍ଟ ଥିଲେ ହୃଷିକେଶ ଶ୍ରୀଚନ୍ଦନ, ଯେଉଁଥିରେ ଅଭିଯୋଗ ହେଇଥିଲା ଯେ ତାଙ୍କର ଭଉଣୀ ଯିଏକି ସୁଚିତ୍ରା ବାଳା ସାହୁ, ଯିଏକି 62 ଇୟର୍ସ ଓଲ୍ଡ, ତାଙ୍କୁ ତାଙ୍କ ରୁମ୍ ଭିତରେ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଥିଲା। ଉକ୍ତ କେସ୍ ତଦନ୍ତ ସମୟରେ ପୋଲିସ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ତାଙ୍କର ଯିଏ ବୋହୂ ସରସ୍ୱତୀ ସାହୁ, ତାଙ୍କୁ ଆମେ ଗତ 8 ତାରିଖ ଦିନ ଗିରଫ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ସେ ବ୍ୟବହାର କରାଯାଇଥିବା ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିବା ଅସ୍ତ୍ର, ଯେଉଁଟାକି ଆଇରନ୍ ରଡ଼୍ ଏବଂ ଲୁଗାପଟା, ଯେଉଁ ରକ୍ତ ଲଗା ଲୁଗାପଟା, ତା ମଧ୍ୟ ଜବତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନିଆଯାଇଛି ଏବଂ ସାକ୍ଷ୍ୟ ପ୍ରମାଣ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଇତ୍ୟାଦିକୁ ଆଧାର କରିକି ଆମେ ତାଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କ'ଣ ପାଇଁ ଏଇ ଘଟଣାଟି ଘଟିଥିଲା?
ଏହା ମାନେ ସେଦିନ ଘଟଣା ଦିନ ଯେଉଁ ରାତି, ଯେଉଁଦିନ 5 ତାରିଖ ଦିନ ରାତିରେ ଯେତେବେଳେ କି ଶାଶୁ ଆଉ ବୋହୂ ଗୋଟେ ରୁମ୍ରେ ଶୋଇଲେ, ତାଙ୍କ ଶ୍ୱଶୁର ଅଲଗା ରୁମ୍ରେ ଶୋଇଲେ। ତାଙ୍କ ଦୁଇଟା ଘର ଅଛି। ପୁରୁଣା ଘରେ ତାଙ୍କ ଶ୍ୱଶୁର ଶୋଇଲେ, ନୂଆ ଘର ଯେଉଁ ଅଛି ସେ ଘରେ ଶାଶୁ ଆଉ ବୋହୂ ଶୋଇଲେ। ବୋହୂ 4 ମାସର ଅନ୍ତଃସତ୍ତ୍ୱ ଥିଲେ, ତେଣୁ ଶାଶୁ ତାଙ୍କୁ ଲାଇଟ୍ ଜଳେଇକି ଶୋଇବା ପାଇଁ କହିଲେ। ସେଇ ଲାଇଟ୍ ଜଳେଇବାକୁ ନେଇକି ଏବଂ ବୋହୂ ଟିକେ ଢିଲା ପୋଷାକ ପିନ୍ଧିବାକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ବୋହୂ ଟିକେ ଜିଦିଆ ସ୍ୱଭାବର ହେଇଥିବାରୁ ସେଇ କଥାକୁ ନେଇକି ହଠାତ୍ ସ୍ପର୍ ମୋମେଣ୍ଟ, ଯେଉଁଟାକି ସଡନ୍ ପ୍ରୋଭୋକେସନ୍ ଆମେ କହିପାରିବା, ତାକୁ ନେଇକି ସେ ଯେଉଁ ଆଇରନ୍ ରଡ଼୍ ଥିଲା, ସେ ଆଇରନ୍ ରଡ଼୍ରେ ଶାଶୁଙ୍କ ମୁଣ୍ଡକୁ ବାଡ଼େଇବାରୁ ଯେଉଁ ରକ୍ତ ହେଲା, ମୁଣ୍ଡ ଫାଟିକି ଯେଉଁ ରକ୍ତ ହେଲା, ତା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି ବୋଲି ପୋଷ୍ଟମର୍ଟମ୍ କଲାବେଳେ ଯାହା ଆମର ହସ୍ତଗତ ହେଇଛି ତଥ୍ୟ।
ସାର୍, କେବଳ ଲୁହା ରଡ୍ ଆଉ କିଛି?
ନା, ଓନ୍ଲି କେବଳ ଆଇରନ୍ ରଡ଼୍ରେ ଯୋଗୁଁ ତାଙ୍କ ମୁଣ୍ଡକୁ ଆଘାତ କରାହେଇଛି ଏବଂ
ସାର୍, ଘଟଣା ସାର୍ ଯୋଉ ହେଇଛି, ସେ କେବଳ ଏଇ ଯୋଉ ଆପଣ ଯୋଉ କରୁଛନ୍ତି, କହୁଛନ୍ତି ଯେ ପ୍ରୋଭୋକେସନ, ଇନଷ୍ଟାଣ୍ଟ ପ୍ରୋଭୋକେସନ ସେଥିପାଇଁ ହେଇଛି ନା ଆଉ କିଛି କ'ଣ?
ହଁ, କେବଳ ନାଇଁ, ଏହା କେବଳ ସଡନ୍ ପ୍ରୋଭୋକେସନ୍ ଯୋଗୁଁ ହେଇଛି। ଏହାର ମୋଟିଭ ହେଲା ସଡନ୍ ପ୍ରୋଭୋକେସନ୍। ତାଙ୍କ ଭିତରେ ପାଟିତୁଣ୍ଡ ହେଲା ପରେ ତାପରେ ବୋହୂ ତାଙ୍କୁ ହତ୍ୟା କରିଛନ୍ତି। ଏହା କୌଣସି ସୁପରିକଳ୍ପିତ କିମ୍ବା ଯୋଜନାବଦ୍ଧ ହତ୍ୟାକାଣ୍ଡ ନୁହଁ। ସେଇଦିନ ରାତିର ଘଟଣାକୁ ନେଇକି ହିଁ ହତ୍ୟାକାଣ୍ଡ ହେଇଛି।
ସାର୍,
ସାର୍, ଦଫା କ'ଣ କ'ଣ ଲାଗିଲା?
ଦଫା 302 IPC।
Sir, ଆଗରୁ କିଛି ତାଙ୍କ ସହିତ ବିବାଦ, ବାଦ ବିବାଦ ବା ଅନ୍ୟ କୌଣସିରେ ଆଟାଚମେଣ୍ଟ ଅଛି କଥାରେ ବୋଲିକା ସାମ୍ନା ମାନେ କିଛି ଲୋକ କହୁଛନ୍ତି, ସେଟା କ'ଣ ପୋଲିସ ସେଇଟା ଭେରିଫାଇ କରିଛି?
ନା, ନର୍ମାଲି ନର୍ମାଲି ତାଙ୍କର ଯେଉଁ ଶାଶୁ ପୁରୁଣା କାଳିଆ ଲୋକ, ତେଣୁ ବୋହୂକୁ କେତେବେଳେ କେମିତି ଟିକେ ରୋକଟୋକ କରନ୍ତି, ସେଟା ରହିଥାଏ। କିନ୍ତୁ ସେଇଦିନ ରାତିରେ ନେଇ ଘଟଣାକୁ ନେଇକି ହତ୍ୟାକାଣ୍ଡ ହେଇଛି ଏବଂ ଅନ୍ୟ କୌଣସି ଲୋକ ଏଥିରେ ସମ୍ପୃକ୍ତ ନାହାନ୍ତି, କେବଳ ବୋହୂ ହିଁ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ।
ସାର୍, ଅନ୍ୟ ଦୁଇ ଜଣ ମଧ୍ୟ ସନ୍ଦେହ ଥିଲେ?
ନା, କେହି ବର୍ତ୍ତମାନ ଯେଉଁ କୌଣସି ସନ୍ଦେହ ନାହିଁ ଏବଂ ଏଟା ସନ୍ଦେହର ପର୍ଦ୍ଦା ପୁରା ଉଠିଯାଇଛି। ବର୍ତ୍ତମାନ ବୋହୂ ହିଁ ଏକମାତ୍ର ଅଭିଯୁକ୍ତ ଏବଂ ତାଙ୍କୁ ହିଁ କୋର୍ଟ ଚାଲାଣ କରାଯିବ।
ସେ ଘଟଣାଟା କେତେବେଳେ ଘଟିଥିଲା?
ଏଇଟା ପାଖାପାଖି ରାତି ଧରି ନିଅନ୍ତୁ 2 AM, ରାତି 2ଟା 3ଟା ବେଳକୁ ଘଟଣାଟା ଘଟିଛି ଏବଂ ସକାଳ 6ଟା ବେଳେ ବୋହୂ ହିଁ ତାଙ୍କ ଶାଶୁଙ୍କୁ ଯାଇ କହିଲେ ଯେ ମୋ ଶ୍ୱଶୁରଙ୍କୁ କହିଲେ ଯେ ମୋ ଶାଶୁ ମରିଯାଇଛନ୍ତି ବୋଲି ଏବଂ ସେ ପିନ୍ଧିଥିବା ଲୁଗାକୁ ମଧ୍ୟ ବଦଳାଇ ଦେଇଛନ୍ତି ଏବଂ ତାକୁ ଧୋଇବା ପାଇଁ ଚେଷ୍ଟା କରିଛନ୍ତି।
ତାପରେ
କିନ୍ତୁ ଧୋଇବା ପାଇଁ ଚେଷ୍ଟା କରିବା ପରେ ମଧ୍ୟ ସେଥିରେ ମଧ୍ୟ ରକ୍ତ ଦାଗ ଥିଲା। ତାକୁ ନେଇକି ସେ ଲୁଚେଇକି ରଖିଥିଲେ। ସେ ସ୍ୱୀକାର କରିଛନ୍ତି ପୋଲିସ ଆଗରେ ଗିରଫ ପରେ ଯେ ସ୍ୱୀକାରୋକ୍ତି ବୟାନ ଦେଇକରି ଯେଉଁଠି ଲୁଚେଇକି ରଖିଥିଲେ ସେ ଲୁହା ରଡ୍ ଏବଂ ତାଙ୍କର ରକ୍ତ ଭିଜା ଲୁଗାପଟା, ତାକୁ ପୋଲିସ ଆଉ ସାକ୍ଷୀଙ୍କ ଉପସ୍ଥିତିରେ ମଧ୍ୟ କାଢ଼ିକି ଦେଇଛନ୍ତି ଏବଂ ତାହା ପୋଲିସ ଜବତ କରିଛି।
ସେଟାକୁ ପ୍ରୟୋଜିତ ହତ୍ୟାକାଣ୍ଡ ବୋଲି କହିପାରିବା କି?
ନା,
ଯେହେତୁ ପୂର୍ବରୁ ବୋହୂ ସହିତ ଶାଶୁଙ୍କର କଳି ଝଗଡ଼ା ରହୁଥିଲା।
ଆଦୌ ଏହା ପ୍ରାୟୋଜିତ ହତ୍ୟାକାଣ୍ଡ ନୁହଁ। ଏହା ସଡନ୍ ପ୍ରୋଭୋକେସନ ବା ଆଟ୍ the spur of ମୋମେଣ୍ଟରେ।
କାହିଁକିନା ସାର୍, ସେ ଯୋଉ ଲୁହା ରଡ୍ଟା ସେ ଲୁଚେଇକି ରଖିଥିଲେ, ହଠାତ୍ କୋଉଠୁ ପାଇଲେ ସେ ଲୁହା ରଡ୍ଟା?
ସେ ଲୁହା ରଡ୍ଟା ସେ ଶାଶୁ ରଖିଥିଲେ। ରାତିରେ ଯଦି କାଳେ କିଏ ଆସିବ, ସେ ସବୁବେଳେ ସେ ଲୁହା ରଡ୍ଟା ନିଜ ପାଖରେ ରଖିଥାନ୍ତି। ଯେହେତୁ ଶାଶୁ ବୋହୂ ଏକୁଟିଆ ରହୁଛନ୍ତି, ସେଦିନ ତାଙ୍କ ସ୍ୱାମୀ ନଥିଲେ, ତାଙ୍କ ଭଉଣୀଙ୍କ ପାଇଁ ବ୍ରହ୍ମପୁର ଯାଇଥିଲେ ପ୍ରଥମାଷ୍ଟମୀ ଭାର ନେବା ପାଇଁ। ଯେହେତୁ କୌଣସି ମେଲ୍ ମେମ୍ବର ନଥିଲେ ଏବଂ ଶ୍ୱଶୁର ପୁରୁଣା ଘରେ ରହୁଥିଲେ, ତେଣୁ ନିଜ ସୁରକ୍ଷା ପାଇଁ ଶାଶୁ ରଖିଥିଲେ ସେ ଆଇରନ୍ ରଡ୍ଟାକୁ। ଉକ୍ତ ଆଇରନ୍ ରଡ୍କୁ ବୋହୂ ବ୍ୟବହାର କରି ଶାଶୁଙ୍କୁ ହତ୍ୟା କରିଛନ୍ତି।
ସେ କେବଳ।